ଏ ବାବା ଜଣକ ଗୋଟେ ସ୍ତ୍ରୀ ଲୋକ ସହିତ ପାପ ସମ୍ପର୍କ ରଖି ଫେରାର। ତ ତାଙ୍କ ପାଇଁ ଆଜ୍ଞା ଗୋଟେ କଥା କହୁଛି। କଥାରେ ଅଛି, ଲୋକ ନ ଚିହ୍ନିବ ଖାଲି କଥାରୁ, ବାବୁ ନ ଚିହ୍ନିବ ଛତା ଜୋତାରୁ, ସାଧୁ ନ ଚିହ୍ନିବ ଦାଢ଼ି ଜଟାରୁ, ଥରେ ବୁଲି ଆସ କଲିକତାରୁ। ଆଜ୍ଞା, ଖାଲି କିଏ ଦାଢ଼ି ଜଟ ବଢ଼େଇ ଦେଲେ ସିଏ ସାଧୁ ନୁହନ୍ତି କି ସେ ସନ୍ଥ ହେଇଥିବେ ସେଇଟା ମାନେ ନାହିଁ, କି ସିଏ ଭଗବାନ ହେଇଥିବେ ସେଇଟା ବି ଆଜ୍ଞା ଆମେ କହିପାରିବାନି। ତ ଅତି କାହାକୁ ବିଶ୍ୱାସ କରିବା, ଅତି ଘନିଷ୍ଠ କନିଷ୍ଠ ପ୍ରତିଷ୍ଠ ସ୍ୱାଦିଷ୍ଟ, ମାନେ କହୁଛି ସ୍ୱାଦିଷ୍ଟ ଆଉ ଅତି ଭାବପୋଷ୍ଟ ଆଉ ନିବିଡ଼ିଷ୍ଟ ହେବାଟା ଜମା ଭଲ ନୁହଁ। ଏତେ ଭାବ ରଖିବାଟା ବି ଭଲ ନୁହେଁ। ଏଇଟା ଆଜ୍ଞା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଚ୍ଛା, ଏଇଟା କ'ଣ କେମିତି ତାଙ୍କର ହେଇଥିଲା ଘଟଣା?
ଘଟଣାଟା ଆଜ୍ଞା କ'ଣ, ବାବା ଆସିଥିଲେ ଭୋଜନ ଗ୍ରହଣ କରିବା ପାଇଁ ଘରକୁ। ଭୋଜନ ବାବାଙ୍କ ପାଇଁ ହେଲା, ବାବା ଖାଇଲେ। ବାବା କହିଲେ, ଆଜି ମୁଁ ଆପଣଙ୍କ ଘରେ ଟିକେ ଶୟନ କରିବି ରାତ୍ର କାଳରେ। ତ ବାବା ଆଜ୍ଞା ରହିଲେ, ରାତିରେ ରହିଲେ। କଥାରେ ନାହିଁ ଆଜ୍ଞା, ରାତିରେ ରହି ହାତୀଏ କରିଦେଲେ। ରାତିରେ ରହିଲେ, ଶୋଇଲେ। ତାଙ୍କରି ଘରର ବୋହୂ ହାତରୁ ଯେଉଁ ସ୍ୱାଦିଷ୍ଟ ଖାଦ୍ୟଟେ ଖାଇଥିଲେ, ପୁଣି ରାତିରେ ମନେ ପଡ଼ିଲା ଆଉ ଟିକେ ଖାଇବାକୁ। ତ ରାତି 12ଟାରେ ଆଜ୍ଞା ଡାକିଲେ, ମାନେ କ'ଣ, ଗୋଡ଼ ମୋଡ଼ନ କରିବାକୁ। ତ ସିଏ ବି ଚାଲିଗଲେ ଟୁଙ୍ଗୁ ଟୁଙ୍ଗୁ ହେଇ କବାଟ ଖୋଲିକି ଗୋଡ଼ ବାବାଙ୍କର ମୋଡ଼ନ କରିବା। ବାବା ଡାକିଛନ୍ତି ମାନେ ଅନ୍ୟଥା ହେବନି। ବାବାଙ୍କ କଥା କାଟିବା ମାନେ କ'ଣ କହିଲେ, ବେକ କଟିବା ସହିତ ସମାନ। ତ ଚାଲିଗଲେ ରାତି 12ଟାରେ କବାଟ ଦେଇ ଗୋଡ଼ ମୋଡ଼ାମୋଡ଼ି ହେଲେ କି ହେଲେ, ସେଇଟା ଆଜ୍ଞା ଆମେ କହିପାରିବାନି। ତ ସେଇଟା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ ଗଡ଼ ହେଉଛି ବାବାଙ୍କର ଆଉ ସେ ସ୍ତ୍ରୀ ଲୋକର। ବାବା କରିଦେଲେ ପେଟରେ ଛୁଆ। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ପୁରା ସ୍ପଷ୍ଟ ଭାବେ, କ୍ଲିଅର ଭାବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଚାଲିଛି। ସେତିକି ନୁହଁ, ହାଟରେ ପଡ଼ି ଦାଣ୍ଡରେ ଗଡ଼ ଗଡ଼ ହେଉଛି। ଯିଏ ଚାହିଁବେ ଗଡ଼େଇ ଗଡ଼େଇ ଦେଖିପାରିବେ, କିଛି ଅସୁବିଧା ନାହିଁ।